ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। କାର ଦୁର୍ଘଟଣାରେ ଆହତ। ସମ୍ବଲପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି। ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ। ରେଢ଼ାଖୋଲ ବେଲଡିହିଠାରେ ଟ୍ୟାଙ୍କର ସହ କାର ମୁହାଁମୁହିଁ ଧକ୍କା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଦୁଇ ଯୁବକଙ୍କୁ ଗୁଳିମାଡ଼। 10 ନମ୍ବର ରାଜ୍ୟ ରାଜପଥ ବଡ଼ଗାଁ କୁତ୍ରା ରାସ୍ତାରେ ଫାୟାରିଂ। ଦୁଇ ଆହତ। ଛତିଶଗଡ଼ ରାୟଗଡ଼ ଅଞ୍ଚଳର 4ରୁ 5 ମୁଖାପିନ୍ଧା ଯୁବକ ଗୁଳିମାଡ଼ କରିଥିବା ସନ୍ଦେହ। ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। ବିନ୍ଦୁସାଗରରୁ ମିଳିଲା ମହିଳାଙ୍କ ମୃତଦେହ। ଉଦ୍ଧାର କଲା ଲିଙ୍ଗରାଜ ଥାନା ପୋଲିସ। କାଲି ରାତିରେ ପାଣିରେ ବୁଡ଼ି ଯାଇଥିବା ଅନୁମାନ। ମିଳିନି ପରିଚୟ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ସେପଟେ କନ୍ଧମାଳ ଜିଲ୍ଲା ସିଙ୍ଗାବାଲି ପାହାଡ଼ ଉପରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମାଟ୍ରିକ ଖାତା ଦେଖା ଆରମ୍ଭ। ରାଜ୍ୟର 55ଟି କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। ନିୟୋଜିତ ହୋଇଛନ୍ତି 15,000ରୁ ଅଧିକ ଶିକ୍ଷକ। 14 ଦିନ ଧରି ଚାଲିବ ପ୍ରକ୍ରିୟା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଗାଜା ଉପରେ ଇସ୍ରାଏଲର ପୁଣି ଜବରଦସ୍ତ ହମଲା। ସହାୟତା କେନ୍ଦ୍ର ନିକଟରେ ବୋମା ବିସ୍ଫୋରଣ। 20 ପାଲେଷ୍ଟିନୀୟଙ୍କ ମୃତ୍ୟୁ। ସହାୟତା କେନ୍ଦ୍ର ନିକଟରେ ଖାଦ୍ୟ ପାଇଁ ଅପେକ୍ଷା କରିଥିବା ବେଳେ ବିସ୍ଫୋରଣ। ଇସ୍ରାଏଲର ଆକ୍ରମଣକୁ ପାଲେଷ୍ଟାଇନର ଘୋର ନିନ୍ଦା। କିଏ ହେବେ ରୁଷର ପରବର୍ତ୍ତୀ ରାଷ୍ଟ୍ରପତି? ସାରା ଦେଶରେ ତିନିଦିନିଆ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଭୋଟିଂ ଆରମ୍ଭ। ବର୍ତ୍ତମାନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଜୟ ସମ୍ଭାବନା ଉଜ୍ଜ୍ୱଳ। ମଇଦାନରେ Communist Party, Liberal Democratic Party of Russia ଏବଂ ନ୍ୟୁ ପିପୁଲ୍ସ ପଲିଟିକାଲ ପାର୍ଟି ପ୍ରାର୍ଥୀ। ବାରଙ୍ଗ କାନପୁର ନିକଟରେ ଅଟୋ ଦୁର୍ଘଟଣାଗ୍ରସ୍ତ। ବସ୍ ସାଇଡ୍ ମାରିବାରୁ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିଗଲା ଅଟୋ। ଡ୍ରାଇଭରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପାଣିରେ ଥିବା ଅଟୋକୁ ମଧ୍ୟ ଉଦ୍ଧାର କଲେ ଲୋକେ। ବନ ବିଭାଗ ଜାଲରେ ଜଙ୍ଗଲୀ ଭାଲୁ। ଦୀର୍ଘଦିନ ଧରି ନବରଙ୍ଗପୁର ବରଗାଁରେ ସୃଷ୍ଟି କରିଥିଲା ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିଲା ଭାଲୁ। ଜନ୍ତା ବସାଇ ଧରିଲା ବନ ବିଭାଗ। ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ସୁସ୍ଥ ପରେ ଜଙ୍ଗଲରେ ଛଡ଼ାଯିବ କହିଲେ ଡିଏଫ୍ଓ।